ଦୁନିଆରେ ଏପରି ଅନେକ ଅଜବ ସ୍ଥାନ ଅଛି ଯାହା ବିଷୟରେ ଲୋକମାନେ ଜାଣନ୍ତି ନାହିଁ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଭାବନ୍ତି ସତରେ ଏହା କ'ଣ ସତ? ଠିକ୍ ଏହିପରି ଏକ ଗୋଟିଏ ସ୍ଥାନ ରହିଛି ନରୱେରେ। ଏହି ସ୍ଥାନ ବିଷୟରେ ଅନନ୍ୟ କଥା ହେଉଛି, ଗତ 70 ବର୍ଷ ଧରି ଏଠାରେ କୌଣସି ମଣିଷ ମରିନାହାନ୍ତି। ଏହା ଶୁଣିବା ଟିକେ ଅଜବ ଲାଗୁଥାଏ, କିନ୍ତୁ ଏହା 100% ସତ ଅଟେ। ଏହି ସ୍ଥାନଟି ନରୱେର ଏକ ଛୋଟ ସହର ଲଙ୍ଗିଅର୍ବିଏନ୍। ଏହି ସହର ମୃତ୍ୟୁକୁ ନେଇ ଜିତିଥିବା ଜଣାପଡ଼ିଛି। ଏହି ସହର ସ୍ପିଟ୍ସବର୍ଗେନ୍ ଦ୍ୱୀପରେ ଅବସ୍ଥିତ। ଏଠାରେ ଥିବା ପ୍ରଶାସନ କେବଳ ଲୋକଙ୍କ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଇଛି। କୁହାଯାଏ ଯେ ଗତ 70 ବର୍ଷ ଧରି ଦୁନିଆର ଏହି ଅନନ୍ୟ ସହରରେ କୌଣସି ମଣିଷ ମରିନାହାନ୍ତି। କିନ୍ତୁ ଏହା ପଛର କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ନରୱେର ଲଙ୍ଗିଅର୍ବିଏନ୍ ସହରର ପାଗ ବର୍ଷ ସାରା ଅତ୍ୟଧିକ ଥଣ୍ଡା ରହିଥାଏ। ଶୀତ ଋତୁରେ ତାପମାତ୍ରା ଏତେ କମ୍ ହୋଇଯାଏ ଯେ ଜଣେ ବ୍ୟକ୍ତି ବଞ୍ଚିବା କଷ୍ଟକର ହୋଇଯାଏ। ଯଦିଓ କେହି ମରିଯାଏ, ଶୀତ ହେତୁ ମୃତ ଶରୀର ଅନେକ ବର୍ଷ ପର୍ଯ୍ୟନ୍ତ ଏପରି ଭାବରେ ଜୀବିତ ରହିଥାଏ। ଏହି କାରଣରୁ ଶବଗୁଡ଼ିକୁ ନଷ୍ଟ କରିବାକୁ ବର୍ଷ ବର୍ଷ ଲାଗିଥାଏ। ଏହି କାରଣରୁ ଏଠାରେ ପ୍ରଶାସନ ମଣିଷର ମୃତ୍ୟୁକୁ ବାରଣ କରିଛି। ବାସ୍ତବରେ 1917 ମସିହାରେ ଏଠାରେ ଜଣେ ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହୋଇଥିଲେ। ଉକ୍ତ ବ୍ୟକ୍ତିଙ୍କ ମୃତଦେହକୁ ଲଙ୍ଗ ଇର୍ବାନରେ ପୋତି ଦିଆଯାଇଥିଲା, କିନ୍ତୁ ତାଙ୍କ ଶରୀରରେ ସ୍ୱାଇନ୍ ଫ୍ଲୁ ଜୀବାଣୁ ରହିଛନ୍ତି। ଏହି କାରଣରୁ ସହରକୁ ଯେକୌଣସି ମହାମାରୀରୁ ରକ୍ଷା କରାଯାଇପାରିବ ବୋଲି ପ୍ରଶାସନ ଏଠାରେ କାହାର ମୃତ୍ୟୁକୁ ବାରଣ କରିଛି। ଏହି ସହରର ଜନସଂଖ୍ୟା ପ୍ରାୟ 2000 ଅଟେ। ଏହି ଅନନ୍ୟ ସହରରେ ଖ୍ରୀଷ୍ଟିଆନ ଧର୍ମର ଅଧିକ ଲୋକ ବସବାସ କରନ୍ତି। Bureau report, Abhay news Odisha.